ଏବେ ଆମେ ଖାଇବା ଶେଉଳ ମାଛ ସାରୁ ବେସର। ଶେଉଳ ମାଛ ଯେଉଁଟାକି ହେଉଛି ଭାରି ବଢ଼ିଆ ମାଛ, ଆମ ଗାଁରେ ମିଳେ, ଗାଁ ପୋଖରୀରେ ମିଳେ। ମୋର ବି ମନେ ଅଛି, ମୁଁ ଯେତେବେଳେ ଛୋଟବେଳେ ଗାଁକୁ ଯାଉଥିଲି, ଗାଁରେ ବି ଆମ ଘରେ ବି ହୁଏ, ବହୁତ ଖାଇଛି। ଆଉ ଶେଉଳ ମାଛ ଏତେ ଟେଷ୍ଟି ମାଛ ନା, ଆଉ ତା ଝୋଳ ସହିତ ଯେତେବେଳେ ଆମେ ଉଷୁନା ଭାତରେ ଲଗେଇ ଖାଇଦେବେ ନା, ପୁରା ଜମିଯାଏ ଆଜ୍ଞା, ଭାରି ସୁଆଦିଆ ଲାଗେ। ଆଉ ମୋର ଆଜି ସୌଭାଗ୍ୟ, ସଞ୍ଜୁ ଭାଉଜ ମୋତେ ଆଜି ପୁଣି ସେଇ ଶେଉଳ ମାଛର ଗୋଟେ ରେସିପି କରି ଖୁଏଇବେ, ଯେଉଁଟାକି ହେଉଛି ଶେଉଳ ମାଛ ସାରୁ ବେସର ଆଜ୍ଞା। ତା ପାଇଁ ତ ମୁଁ ଏଠି ଦେଖୁଛି ଭାଉଜ ଆମର ବଢ଼ିଆ ଭାବରେ ଶେଉଳ ମାଛ ଏଠି ପୁରା ଧୋଇକି କାଟିକି ସଫା କରି ରଖିଛନ୍ତି। ତା ସାଙ୍ଗରେ ଏଠି ଦେଖୁଛି ବିଭିନ୍ନ ପ୍ରକାର ମସଲା ମସଲି ଅଛି, ଆଉ ସ୍ପେଶାଲି ସାରୁକୁ ଭାଜିକି ରଖିଛନ୍ତି, ନାଇଁ କି? ଆଳୁ ପଡ଼ିବନି ଏଥିରେ?
ନା ନା।
ଓକେ, ତା ସାଙ୍ଗରେ ଏଇଟା ତେନ୍ତୁଳି ରଖିଛନ୍ତି, ଅଦା ରସୁଣ ସୋରିଷ ବଟା ହେଇକି ପୁରା ବେସର ହେଇକି ଅଛି। ଏଠି ଲଙ୍କା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ତେଲ ରହିଲା।
ଜିରା ଗୁଣ୍ଡ,
ଏଇ ଯୋଉଟା ବାଟିଛ କ'ଣ?
ଏଟା ରସୁଣ ଅଦା ଅଲଗା ଏଇଟା ହେଇଛି।
ବଟା, ଖାଲି ଅଦା ରସୁଣ, ଅଦା ରସୁଣର ବଟା ରଖା ହେଲା, ଲୁଣ ରହିଲା, ହଳଦୀ ଗୁଣ୍ଡ ରହିଲା, ସବୁ ଜିନିଷ ରେଡ଼ି। ଏବେ କେମିତି କ'ଣ କରିବା ଷ୍ଟାର୍ଟ କୁହ।
ଲୁଣ ହଳଦୀ ଗୋଳେଇକି ମାଛରେ ଭାଜି। ଆଉ ପୁପୁନ, ଏଥର ଗୋଳା ସରିଗଲା।
ତାହେଲେ ମାଛ ଭାଜିବା।
ହଁ।
ୱାଓ, ଦେଖନ୍ତୁ ଭାଉଜ ଆମର ଶେଉଳ ମାଛ କେତେ ବଢ଼ିଆ ଭାବରେ ଭାଜୁଛନ୍ତି। ଆଉ ଭାଜିଲା ବେଳେ ଯେଉଁ ଫ୍ଲେଭର, ଯେଉଁ ଆରୋମାଟା ଆସୁଛି, ବାহ, ସେଇଥିରେ ତ ପେଟ ପୁରି ଯାଉଛି। ଆଉ ପୁଣି ତା ଦେହରେ ବେସର ଦିଆହବ, ସାରୁ ପଡ଼ିବ, ପୁଣି ଦିଆହବ ତେନ୍ତୁଳି ରସ।
ପୁପୁନ, ବାସ୍ନା କେମିତି ହେଉଛି?
ବାସ୍ନା ତ ବଢ଼ିଆ ହେଉଛି, ମତେ ଲାଗିଲାଣି ଭଜା ହେଇଗଲାଣି।
ହଁ ହଁ, ଦିଅ ପ୍ଲେଟ୍ଟା ଦିଅ।
ଏବେ କାଢ଼ିଦେବା। ଆଚ୍ଛା ସଞ୍ଜୁ ଭାଉଜ, ଶେଉଳ ମାଛକୁ ତ ବଢ଼ିଆ ଭାବରେ ଆମେ ଭାଜିକି କାଢ଼ିଦେଲେ, ଏବେ ସେଥିରେ ସାରୁ ବେସର କେମିତି କରିବା?
ଆଉ ଯେଉଁ ଅଦା ରସୁଣ ଯେଉଁ ପେଷ୍ଟ ହେଇଛି ସେଇଟା ଆଗ ଦିଅ।
ହଁ, କଷିବା।
ହଁ,
ଏ ଭାଉଜ, ଇଏ ତ ଅଦା ରସୁଣ ବଟା କଷି ହେଉଛି, ଆଉ କ'ଣ ସେଥିରେ ପକେଇବା ମସଲା ମସଲି?
ସୋରିଷ ବଟା ଦିଅ।
ତାପରେ ଆଉ କ'ଣ ଦେବା?
ଲଙ୍କା ଲଙ୍କା,
ଲଙ୍କା ଗୁଣ୍ଡ ଆଜ୍ଞା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏକା ସାଙ୍ଗରେ ଦେଇଦେବା।
ତାପରେ ଜିରା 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 ଧନିଆ ଏକା ସାଙ୍ଗେ ଦେଇଦେବ।
ନିଅନ୍ତୁ ଟିକେ ଜିରା, ତା ସାଙ୍ଗରେ ଧନିଆର ଗୁଣ୍ଡ
ହଳଦୀ ଗୁଣ୍ଡ ଦିଆହବ ଟିକେ।
ପକେଇବା। ହଁ, ତା ସାଙ୍ଗରେ ଲୁଣ ଦେବା।
ହଁ, ଲୁଣ ଅଳ୍ପ ଟିକେ ପାଣି ଦେଇଦିଅ, ତାପରେ ପକେଇଦେବା।
ଟିକେ, କାରଣ ମସଲା ଟିକେ ଲାଗି ଲାଗି ଯାଉଛି ତ ଟିକେ, ସେଥିପାଇଁ ଆମେ ପାଣି ଦେଇ ଦେଉଛୁ।
ପୁପୁନ, ଏଥର କଷା ହେଇଗଲାଣି, ଏବେ ସାରୁ ଦିଅ।
ଏବେ ସାରୁ ପକେଇବା। ସାରୁ ତ ଭଜା ହେଇକି ଅଛି ଆଜ୍ଞା, ଏବେ ଖାଲି ତାକୁ ପକେଇ କଷିବା।
ମସଲା ସାରୁ ଏଥର କଷି ହେଇଗଲାଣି, ଏଥର ପାଣି ଦେଇଦେବା।
ଆଚ୍ଛା,
ଆଉ
ଝୋଳ ପାଇଁ ଆମେ ପାଣି ପୁରା ଦେଇଦେଲେ। ତାହେଲେ ଏବେ ଆମେ 10-15 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ହଉ, ସେ ସିଝିଗଲା ପରେ ଗଲା ମାଛ ପଡ଼ିବ।
ସାରୁଟା ସେଥିରେ ସିଝିଯାଉ, ତାପରେ ମାଛ ପଡ଼ିବ।
ଆଉ
ଆଉ
ପୁପୁନ, ଏଥର ସାରୁ ସିଝିଗଲାଣି, ମାଛ ପକେଇବା।
ହଁ, ଆଉ ଡେରି କରିବାର ଅଛି, ଫଟାଫଟ ପକେଇବା ନା। ଆଉ
ପୁପୁନ, ଯେଉଁ ତେନ୍ତୁଳି ଅଛି ତାକୁ ଚକଟିକି ଦେଇଦେବା ଏଥରକ।
ତେନ୍ତୁଳି ଦେଖନ୍ତୁ ପୁରା ଚକଟା ହେଇକି ପୁରା ପେଷ୍ଟ ହେଇକି ଅଛି। ଆଉ ଏଇଟା କମ୍ପ୍ଲିଟ୍ ହେବ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଖଣ୍ଡେ ଲାଗିବ।
ତାପରେ ଦେଖିବା କେମିତି ହେଉଛି ଆମ ଶେଉଳ ମାଛ ସାରୁ ବେସର।
ପୁପୁନ, ଦେଖୁଛ କେମିତି ଶୁଖିଗଲାଣି ବେସରଟା?
ଆହ, ପୁରା ଜୁକଜୁକିଆ ହେଇଗଲାଣି ଆଜ୍ଞା। କେତେ ପାଣି ଦିଆଯାଇଥିଲା ଦେଖିଲେ, କିନ୍ତୁ ସେଥିରେ ଯେଉଁ ପଡ଼ିଥିଲା ଆମର ସାରୁ ଆଉ ମାଛ, ସେ ପାଣିଟାକୁ ଆବଜର୍ଭ କରି ନେଇଯାଇଛନ୍ତି। ପୁରା ମସଲାରେ ପୁରା ମିଶିଗଲାଣି ବଢ଼ିଆ ଭାବରେ, ପୁରା ଡ୍ରାଏ ଶୁଖିଲା ହେଇଯାଇଛି। ଭାଉଜ, କମ୍ପ୍ଲିଟ୍ ତ?
କମ୍ପ୍ଲିଟ୍।
ଏବେ ଖାଇବା।
ହଁ।
ପୁପୁନ, ଆମ ଗାଁ ପୋଖରୀର ଶେଉଳ ମାଛ, ସେଥିରେ ତିଆରି ହେଇଛି ସାରୁ ବେସର।
ଆଉ କିଛି କହିବା ଦରକାର ନାହିଁ, ଆଗକୁ ମୁଁ କହୁଛି ଶୁଣନ୍ତୁ। ଏତେ ବଢ଼ିଆ ବାସ୍ନା ଆଉ ଟେକ୍ସଚର, ଏବେ ଚାଖିବାର ସମୟ, ଆଉ ଟାଇମ୍ ୱେଷ୍ଟ କରିବାନି। ଯେହେତୁ ଆମ ଗାଁ ପୋଖରୀ ମାଛ, ପୁରା ମିଠା ମାଛ, ଶେଉଳ ମାଛ, ମିଠାସ ଅଛି, ତା ସାଙ୍ଗରେ ଯେଉଁ ଭାଉଜ ଆମର ପକାଇ ଦେଇଥିଲେ ତେନ୍ତୁଳି ଚକଟା, ତେନ୍ତୁଳି ରସ, ପୁରା ଚଟପଟା ବନେଇଛି, ଜମେଇ ଦେଉଛି, ଟେଷ୍ଟକୁ ବଢ଼ାଉଛି। ଯେହେତୁ ଟିକେ ଆମେ ଲଙ୍କାଗୁଣ୍ଡ ପକାଇଥିଲେ, ଆମର କଞ୍ଚା ଲଙ୍କା ବଟା ହେଇଥିଲା, ସେ ଯେଉଁ ରାଗ ରାଗ ଫ୍ଲେଭରଟା ଅଛି ସେଇଟା ଭାରି ବଢ଼ିଆ କରୁଛି। ଆଉ ସ୍ପେଶାଲି ଯେଉଁ ଝୋଳଟା ଟାଙ୍ଗିନେସ୍ ଅଛି ନା, ସେ ଝୋଳଟା ହିଁ ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି। କାରଣ ଚଟପଟା ସାଙ୍ଗକୁ ମିଠା ମାଛ, ତା ସାଙ୍ଗକୁ ସାରୁ, ସାରୁ ଟିକେ ଝୋଳ ସହିତ ଚକଟିକି ଖାଇଲା ବେଳୁ ନା, କାହିଁ କହୁଛନ୍ତି, ସେ ପୁରୁଣା ଖାଇବା କଥା ଆଜ୍ଞା ମନେ ପଡ଼ିଯାଉଛି। ଯଦି ଆପଣ ଗାଁ ପୋଖରୀ ମାଛରେ ଗୋଟେ ନୂଆ ଆଉ ସୁଆଦିଆ ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ଯେମିତି ଭାଉଜ ଆମର ଶିଖେଇଲେ, ଆମ ଆଇମା ହାଣ୍ଡିଶାଳର ଏଇ ଶେଉଳ ମାଛ ସାରୁ ବେସର କରନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ଶେଉଳ ମାଛକୁ କାଟି ଭଲ ଭାବରେ ସଫା କରି ଧୋଇ ରଖନ୍ତୁ। ସାରୁକୁ କାଟି ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ମାଛରେ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଅଦା ରସୁଣ ବଟା, ସୋରିଷ ରସୁଣ କଞ୍ଚାଲଙ୍କା ବେସର ବଟା, ଲଙ୍କାଗୁଣ୍ଡ, ଜିରାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ ଅଳ୍ପ ପାଣି ଦେଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ଭଜା ସାରୁ ପକାଇ କଷନ୍ତୁ। ସାରୁ ମସଲା ସହିତ ଭଲ ଭାବରେ କଷି ହୋଇଯିବା ପରେ ସେଥିରେ ପାଣି ଦେଇ ଗୋଳାନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ଭଜା ମାଛ ଓ ତେନ୍ତୁଳି ରସ ଦେଇ ଗୋଳାନ୍ତୁ। 7ରୁ 8 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଶେଉଳ ମାଛ ସାରୁ ବେସର।